ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। କ୍ୟାବିନେଟ୍ରେ ନିଆଗଲା ବଡ଼ ନିଷ୍ପତ୍ତି। ବିଜୁ ପକ୍କା ଘର ମରାମତି ପାଇଁ ଏଣିକି ଦିଆଯିବ 3000। ସେପଟେ ରାଜ୍ୟ ସରକାର କହିଲେ, କେନ୍ଦ୍ର ଘର ନଦେଲେ ଆମେ ନେବୁ ପଦକ୍ଷେପ। ଓଡ଼ିଶାରେ ପଶିଲା ଓମିକ୍ରନ୍। ଦୁଇ ବିଦେଶୀ ଫେରନ୍ତାଙ୍କଠାରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ। ଜଣେ ଜଗତସିଂହପୁରର ହୋଇଥିବା ବେଳେ ଆଉ ଜଣେ କଟକର। ଏମାନଙ୍କ ସହିତ ସମ୍ପର୍କରେ ଆସିଥିବା 21 ଜଣଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର। ସେପଟେ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଆଗକୁ ସତର୍କ ନହେଲେ ପରିସ୍ଥିତି ଜଟିଳ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ଦେଲା ଚେତାବନୀ। ସୁକିନ୍ଦାରେ ବ୍ୟାପକ କ୍ରୋମାଇଟ୍ ଲୁଟ୍। ମାଇନିଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିଷ୍କ୍ରିୟ ହୋଇପଡ଼ିଥିବାରୁ ଚୋରା କାରବାର ଉପରେ ଲାଗିପାରୁନି ଅଙ୍କୁଶ। ଚୋରା କାରବାର ପେଣ୍ଠସ୍ଥଳ ପାଲଟିଛି ଭୁବନ। କୋରେଇରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। କୋରେଇ ବ୍ଲକର ତାହାରପୁର, ତୁଳତୀ, ହଳଦୀଗଡ଼ିଆ, ତାରାକୋଟ, ଗୌରପୁର, ରଣପୁର ଓ ଅସନଝର ଆଦି ସାତଟି ପଞ୍ଚାୟତରେ କୋରାଇର ବିଧାୟକ ଅଶୋକ କୁମାର ବଳ, ବିଡିଓ ରଞ୍ଜନ କୁମାର ପରିଡ଼ା ଓ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଦାୟିତ୍ୱରେ ଥିବା ଖାଉଟି ଡିଲର, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ବଣ୍ଟନ କରାଯାଇଛି। ଆସନ୍ତା ଡିସେମ୍ବର 25ରୁ କୋରେଇ ମଣ୍ଡଳ ସାହିତ୍ୟ ମହୋତ୍ସବ। କୋରେଇ ମଣ୍ଡଳ ସାହିତ୍ୟ ସଂସଦର 39ତମ ବାର୍ଷିକ ସାରସ୍ୱତ ସମାରୋହ ଓ ବାର୍ଷିକ ମୁଖପତ୍ର କସ୍ତୁରୀର ଲୋକାର୍ପଣ, କବିତା ପାଠ, ସମ୍ବର୍ଦ୍ଧନା ସଭା ପ୍ରତିବର୍ଷ ପରି କୋରେଇ ପଣ୍ଡୁଳା ସ୍ଥିତ ହିଙ୍ଗୁଳା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେବ। ସମ୍ପାଦକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ସୂଚନା ଦେଇଛନ୍ତି।